ଡେରାବିଶରେ ବଢ଼ି ଚାଲିଛି ସରକାରୀ ଚାକିରି ପାଇଥିବା ଜାଲ ସାର୍ଟିଫିକେଟଧାରୀଙ୍କ ସଂଖ୍ୟା। ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଏମ୍ବିକେ ପୋଷ୍ଟ ପାଇଥିବା ସ୍ୱୟଂପ୍ରଭା ମିଶ୍ରଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ନାମକୁ ବ୍ୟବହାର କରି ନକଲି ଶିକ୍ଷାଗତ ପ୍ରମାଣପତ୍ର ସାର୍ଟିଫିକେଟ ଯୋଗାଡ଼ କରି କାଳେ ଚାକିରି ହାତେଇଥିଲେ ସ୍ୱୟଂପ୍ରଭା ମିଶ୍ର। ପାଖାପାଖି ଦେଢ଼ ବର୍ଷ ହେବ ସ୍ୱୟଂପ୍ରଭା ଉକ୍ତ ପଦବୀରେ ରହି ମୋଟା ଅଙ୍କର ଦରମା ମଧ୍ୟ ନେଉଛନ୍ତି। ଜଅଁରା ବାରିମୂଳ ପଞ୍ଚାୟତ ଏମ୍ବିକେ ସ୍ୱୟଂପ୍ରଭା ମିଶ୍ର ଦେଢ଼ ବର୍ଷ ତଳେ 2023 ମସିହାରେ ସେହି ପଦବୀ ଆବେଦନ ସମୟରେ ଦେଇଥିବା ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ପରୀକ୍ଷାର ପ୍ରମାଣପତ୍ର ନକଲି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସେ ସମୟରେ ସେ ଏମ୍ବିକେ ପୋଷ୍ଟ ପାଇଁ ସ୍ୱୟଂପ୍ରଭାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିବା ତିହିଡ଼ା ଗ୍ରାମର ସୀମା ନାୟକ ଓ ତାଙ୍କ ଶ୍ୱଶୁର ରମେଶ ଚନ୍ଦ୍ର ରାଉତ ଆରଟିଆଇ ବା ସୂଚନା ଅଧିକାର ଆଇନ ବଳରେ ସ୍ୱୟଂପ୍ରଭାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ତଥ୍ୟ ମାଗିଥିଲେ। ଆଉ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ କରିତକର୍ମା ସ୍ୱୟଂପ୍ରଭାଙ୍କ ଜାଲିଆତିର କଲା ପର୍ଦ୍ଦାଫାଶ।
ଏମ୍ବିକେ ପୋଷ୍ଟ ବାହାରିଥିଲା 2023 ମସିହାରେ, ଆଉ ମୁଁ ଏମ୍ବିକେ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି। ଆଉ ସେଥିରେ ମୋର ସେକେଣ୍ଡ ମେରିଟ୍ ଥିଲା, ଆଉ ମୋର ଫାଷ୍ଟ ମେରିଟ୍ରେ ଆଉ ଜଣେ ସ୍ୱୟଂପ୍ରଭା ମିଶ୍ର ବୋଲି ଜଣେ ସେ ଥିଲେ, ଆଉ ତାଙ୍କର 15 ମାର୍କ ଥିଲା, ମୋର 12 ମାର୍କ ଥିଲା। ଆଉ ମୋର ସନ୍ଦେହ ହେଲା, ମୁଁ ଭାବିଥିଲି ଯେ ମୁଁ ହିଁ ଫାଷ୍ଟ ସିଲେକ୍ସନ୍ ଆସିବି। ଯେହେତୁ ସେ ଫାଷ୍ଟ ସିଲେକ୍ସନ୍ ଆସିଲେ, ମୋର ସନ୍ଦେହ ହେବା ଯୋଗୁଁ ମୁଁ ଆରଟିଆଇ ତଥ୍ୟ ମାଗିଲି। ଆରଟିଆଇ ତଥ୍ୟ ଯେତେବେଳେ ମାଗିଲି, ଦେଖିଲି ଯେ ତାଙ୍କର ରେଜଲ୍ଟ ନାହିଁ। ମାନେ ସେ ତାଙ୍କ ରେଜଲ୍ଟ ସିଟ୍ ମାଗିଲି, ତା ଦେହରେ ତାଙ୍କର ନାଁ ନାହିଁ କି ରୋଲ୍ ନମ୍ବର ନାହିଁ, କିଛି ନାହିଁ।
କେଉଁ କଲେଜରେ ପଢ଼ୁଥିଲେ?
ସେ ବେଲେଶ୍ୱର ସଂସ୍କୃତ ମହାବିଦ୍ୟାଳୟ।
ସେଠି ସେ ପଢ଼ିନାହାନ୍ତି ସେ ବର୍ଷ?
ନା, ତାଙ୍କର କିଛି ନାହିଁ।
ଆରଟିଆଇ ତଥ୍ୟରେ କ'ଣ କହୁଛି?
ଆରଟିଆଇ ତଥ୍ୟରେ ତାଙ୍କ ରେଜଲ୍ଟ ସିଟ୍ ସେଇ ବର୍ଷର ଟୋଟାଲ୍ ମାଗିଲି, କିଛି ନାହିଁ।
ସ୍ୱୟଂପ୍ରଭା ମିଶ୍ର ଚାକିରି ଆବେଦନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଦେଇଥିବା କଲେଜ ସାର୍ଟିଫିକେଟ ନିଶ୍ଚିନ୍ତ କୋଇଲି ବ୍ଲକର ବେଲେଶ୍ୱର ମହାଦେବ ସଂସ୍କୃତ ବିଦ୍ୟାଳୟରୁ 2004 ମସିହାରେ ଉପଶାସ୍ତ୍ରୀରେ ଫାର୍ଷ୍ଟ କ୍ଲାସ୍ ଓ 2008 ମସିହାରେ ଶାସ୍ତ୍ରୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଅନର୍ସ ୱିଥ୍ ଡିଷ୍ଟିଂସନରେ କୃତକାର୍ଯ୍ୟ ହୋଇଥିବା ପ୍ରମାଣପତ୍ର ଦେଇ ଚାକିରି କରିଥିଲେ। କିନ୍ତୁ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ସ୍ୱୟଂପ୍ରଭା ସେହି କଲେଜରେ ପଢ଼ିନଥିଲେ କିମ୍ବା ସେହି ବର୍ଷ ପରୀକ୍ଷା ଦେଇନଥିଲେ। ଉକ୍ତ କଲେଜରେ ସେ ପଢ଼ିନଥିବା ନେଇ ନିଶ୍ଚିନ୍ତ କୋଇଲି ବ୍ଲକ ଶିକ୍ଷା ଅଧିକାରୀ ଆରଟିଆଇ ତଥ୍ୟ ମାଧ୍ୟମରେ ଲିଖିତ ଭାବରେ ଜଣାଇଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ଡେରାବିଶ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ଘଟଣା ପର୍ଦ୍ଦାଫାଶ ହେବା ପରେ ଡେରାବିଶ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ସୀମା ନାୟକ। ନିୟମ ଅନୁଯାୟୀ ଉକ୍ତ ଏମ୍ବିକେ ପୋଷ୍ଟରେ ତାଙ୍କୁ ଅବସ୍ଥାପିତ କରିବା ସହ ସ୍ୱୟଂପ୍ରଭା ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।